କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ସଂଗ୍ରାମୀ ବିପ୍ଳବୀ ବୀର ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ରଥଙ୍କ 195ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିପ୍ଳବ ବୀର ପଣ୍ଡିତ ଗୋବିନ୍ଦ ରଥ ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ମୃତିରକ୍ଷା କମିଟିର ସଭାପତି କୃତିବାସ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁଭାଷ ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କୀ କଲେଜ ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ବାଙ୍କୀ ପୂଜ୍ୟପୂଜ୍ୟ ସଂସ୍କୃତି ସୁରକ୍ଷା ଅଭିଯାନ ସଭାପତି ସୁନୀଲ ମିଶ୍ର, 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମିନତୀ ମହାପାତ୍ର, ବାଙ୍କୀ ଏନ୍ଏସି ଉପନଗରପାଳ ସନ୍ତୋଷ କୁମାର ରଣା, କାଉନସିଲର ସନାତନ ବେହେରା, ପ୍ରେସ୍ କ୍ଲବ ଉପସଭାପତି ସୌମେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କୀ ପୂଜ୍ୟପୂଜ୍ୟ ସଂସ୍କୃତି ସୁରକ୍ଷା ଅଭିଯାନ ସଭାପତି ସୁନୀଲ ମିଶ୍ର କହିଲେ, ସ୍ୱର୍ଗତ ରଥଙ୍କ ଏକ ପ୍ରତିମୂର୍ତ୍ତି ରାଜଧାନୀ ଭୁବନେଶ୍ୱରଠାରେ ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର କହିଲେ, ସ୍ୱର୍ଗତ ପଣ୍ଡିତ ରଥ ରଚନା କରିଥିବା 262 ଖଣ୍ଡ ପୁସ୍ତକକୁ ସଂଗ୍ରହ କରି ଏକ ଗ୍ରନ୍ଥାବଳୀ ପ୍ରକାଶ କରିବା ପାଇଁ ପ୍ରସ୍ତାବ ଦେବା ସହିତ ରାଜଧାନୀରେ ଏହାର ସୁଦୂର ପ୍ରଚାର କରିବା ଏବଂ ବାଙ୍କୀର ଏକ ପାଠାଗାର ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବାଙ୍କୀ ମାଟିର ସୁଯୋଗ୍ୟ ସନ୍ତାନ ତଥା ବୀରପୁତ୍ର ସଂଗ୍ରାମୀ ବିପ୍ଳବୀ ସ୍ୱର୍ଗତ ପଣ୍ଡିତ ଗୋବିନ୍ଦ ରଥଙ୍କ ଚରୟିତ ବର୍ଣ୍ଣବୋଧ ପୁସ୍ତକ ସହିତ ବିଭିନ୍ନ ପୁସ୍ତକ ବିଷୟରେ ଆଲୋକପାତ କରିବା ଏବଂ ବାଙ୍କୀ ମାଟିର ଗୋପାଳପୁର ପଞ୍ଚାୟତ ପଦ୍ମନାଭ ଶାସନ କହିଲେ ଚାଇଲେ ଜନ୍ମଗ୍ରହଣ କରିଥିବା ଏହି ସଂଗ୍ରାମୀ ତଥା ବିପ୍ଳବୀ ରଥଙ୍କ ଜୀବନୀ ସମ୍ପର୍କରେ ସମରେନ୍ଦ୍ର ମହାପାତ୍ର ଆଲୋକପାତ କରିଥିଲେ।
କୁଳବୃଦ୍ଧ ମଧୁସୂଦନ ଦାସ, ଫକୀରମୋହନ ସେନାପତି ବ୍ୟାସକବି, ସେ ଯେଉଁ ବର୍ଣ୍ଣବୋଧକ କଥା କହୁଥିଲେ, ତାକୁ ଯିଏ ବର୍ଣ୍ଣବୋଧ କରିକି ପରେ ବଦଳେଇଲେ ଇଏ।
1886 ମସିହାରେ ସେ ଲେଖିଥିଲେ, 1866 ମସିହାରେ ଲେଖିଥିଲେ, 1866 ଲେଖିଥିଲେ। 1886ରେ ବର୍ଣ୍ଣବୋଧ ଲେଖାଯାଇଥିଲା, କିନ୍ତୁ 1866 ପ୍ରଥମେ ବର୍ଣ୍ଣବୋଧ ଲେଖିଥିଲେ।
ଏକ ସ୍ମୃତି ରକ୍ଷା ପାଇଁ ଏକ କମିଟି ହେବ ଏବଂ ନୀଳମଣି ବିଦ୍ୟାରତ୍ନଙ୍କର ଯେପରି ଜୟନ୍ତୀ ପାଳନ ହେଉଛି ଭୁବନେଶ୍ୱରରେ, ତାହା ଗୋଟିଏ ଦିନର ନୁହେଁ। ମୁଁ ତାଙ୍କୁ
ଉକ୍ତ ସଭାରେ ବାଙ୍କୀରେ ଗୋବିନ୍ଦ ରଥ ପାଠାଗାର ଏବଂ ରାଜଧାନୀରେ ସ୍ୱର୍ଗତ ରଥ ସ୍ମୃତି ଉଦ୍ଦେଶ୍ୟରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନେଇ ସହମତି ପ୍ରକାଶ କରିବା ସହିତ ବାଙ୍କୀର ପୂଜ୍ୟପୂଜ୍ୟ ଅନୁଷ୍ଠାନ, ବାଙ୍କୀର ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ସହାୟତାରେ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରାଯିବ। ତତ୍ପର ମଞ୍ଜୁରୀ ପ୍ରଦାନ ପାଇଁ ରାଜଧାନୀ ଉପକଣ୍ଠରେ ଯଥାସମ୍ଭବ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ତୋଷ ରଣା, ଭାଇସ୍ ଚେୟାରମ୍ୟାନ୍, ବାଙ୍କୀ ଏନ୍ଏସି।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ଗୋବିନ୍ଦ ରଥଙ୍କର, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାଙ୍କୀର ସେ ହେଉଛନ୍ତି ଆମର ପରିଚୟ। ଗୋବିନ୍ଦ ରଥଙ୍କର ଆଜି 105ତମ ଶ୍ରାଦ୍ଧବାର୍ଷିକୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋବିନ୍ଦ ରଥଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ଏହି ଅବସରରେ ଆଜିର ଯେଉଁମାନେ ଅତିଥି ହେଇଥିଲେ ଏବଂ ଏହା ବାଙ୍କୀ ଭିତରେ ସୀମିତ ନ ହୋଇ କିଭଳି ରାଜ୍ୟସ୍ତରକୁ ବ୍ୟାପକ ଭାବରେ ଆଗକୁ ରାଜ୍ୟ ସରକାର କରିବେ, ସେଥି ମଧ୍ୟ ଅନେକ ପ୍ରସ୍ତାବ ଆଜି ଆଗତ ହେଇଛି। ଏବଂ ଆମର ଯିଏ ସର୍ବମାନ୍ୟ ନେତା, ଯେ ବାଙ୍କୀର ପୂଜ୍ୟ ପୂଜାକୁ ଗୁରୁତ୍ୱ ଦିଅନ୍ତି ସଦାବେଳେ, ସେ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ। ତାଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ ଯେ ରାଜ୍ୟ ସରକାରଙ୍କର ସାହିତ୍ୟ ସଂସ୍କୃତି ବିଭାଗକୁ ଏଥିରେ ବିନିଯୋଗ କରି କିଭଳି ତାଙ୍କ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇପାରିବ ଏବଂ ପ୍ରକୃତରେ ଗୋବିନ୍ଦ ରଥଙ୍କର ଯେଉଁ କୃତି, ଯେଉଁ ବିଦ୍ୟା, ତାହା କିଭଳି ଲୋକମାନେ ବାଙ୍କୀ ନୁହେଁ ସାରା ଓଡ଼ିଶାରେ ବ୍ୟାପକ ଭାବରେ ହେବ, ସେଥିପାଇଁ ମଧ୍ୟ ତାର ଏକ ବିଧି ବ୍ୟବସ୍ଥା।
ଗୋବିନ୍ଦ ଚନ୍ଦ୍ର ରଥ ଓଡ଼ିଶାର ଜଣେ ମହାନ ବରପୁତ୍ର। ସେ ବାଙ୍କୀ ଗୋପାଳପୁର ଗ୍ରାମ ପଞ୍ଚାୟତ ପଦ୍ମନାଭପୁର ଶାସନରେ ଜନ୍ମ ହୋଇଥିଲେ। ତାଙ୍କର ଓଡ଼ିଶା ଭାଷା ସାହିତ୍ୟ ପ୍ରତି ଯେଉଁ ଅବଦାନ, ତାହା ଅତୁଳନୀୟ। ଆଜି ତାଙ୍କର 105ତମ ଶ୍ରାଦ୍ଧବାର୍ଷିକୀରେ ପଣ୍ଡିତ ଗୋବିନ୍ଦ ରଥ ସ୍କୁଲରେ ଏବଂ ବାଙ୍କୀ ଡମପଡ଼ା ବ୍ଲକରେ ସ୍ମୃତି କମିଟି ତରଫରୁ ଶ୍ରାଦ୍ଧ ଦିବସର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବକ୍ତା, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।